ଯେଉଁ କ୍ଲୋଜ୍ ସ୍କୁଲ ଗୁଡ଼ାକ ଥିଲା, ସେଗୁଡ଼ାକ ଯେଉଁଗୁଡ଼ାକ ଏଲିଜିବୁଲ୍ ହେବ, ଯେଉଁଠି ପିଲା ଅଛନ୍ତି, ତାକୁ ଜିଲ୍ଲା କମିଟି ଅଛି, ଜିଲ୍ଲା କମିଟି ସେ ବିଷୟରେ ଇନକ୍ୱାରି କରିବେ। ଇନକ୍ୱାରି କରିକି ତା'ର ଯଦି ରିପୋର୍ଟ ଯଦି ରାଜ୍ୟକୁ ଦେଉଛନ୍ତି, ତାପରେ ରାଜ୍ୟସ୍ତରୀୟ ଯେଉଁ କମିଟି ଅଛି, ରାଜ୍ୟସ୍ତରୀୟ କମିଟି ଫାଇନାଲ୍ କରି ସେ ସ୍କୁଲ ଗୁଡ଼ାକୁ ରିଓପେନ୍ କରିବା ପାଇଁ ବ୍ୟବସ୍ଥା କରୁଛି।
ଆଉ କିଛି ଆଗକୁ ଅଧିକ ସ୍କୁଲ ଖୋଲାଯିବ?
ନିଶ୍ଚୟ। ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ାକ ରେ ଯଦି ପିଲା ଅଛନ୍ତି ଆଉ ସେ ସ୍କୁଲ ଗୁଡ଼ାକ ଯଦି ଖୋଲିବାର ଆବଶ୍ୟକତା ସେମିତି ଯଦି ଜରୁରୀ ରହିଛି, ତ ନିଶ୍ଚୟ ତାକୁ ବିଚାର କରାଯିବ। ଯେଉଁ କ୍ଲୋଜ୍ ସ୍କୁଲ ଗୁଡ଼ାକ ଥିଲା, ସେଗୁଡ଼ାକ ଯେଉଁଗୁଡ଼ାକ ଏଲିଜିବୁଲ୍ ହେବ, ଯେଉଁଠି ପିଲା ଅଛନ୍ତି, ତାକୁ ଜିଲ୍ଲା କମିଟି ଅଛି, ଜିଲ୍ଲା କମିଟି ସେ ବିଷୟରେ ଇନକ୍ୱାରି କରିବେ। ଇନକ୍ୱାରି କରିକି ତା'ର ଯଦି ରିପୋର୍ଟ ଯଦି ରାଜ୍ୟକୁ ଦେଉଛନ୍ତି, ତାପରେ ରାଜ୍ୟସ୍ତରୀୟ ଯେଉଁ କମିଟି ଅଛି, ରାଜ୍ୟସ୍ତରୀୟ କମିଟି ଫାଇନାଲ୍ କରି ସେ ସ୍କୁଲ ଗୁଡ଼ାକୁ ରିଓପେନ୍ କରିବା ପାଇଁ ବ୍ୟବସ୍ଥା କରୁଛି।
ଆଉ କିଛି ଆଗକୁ ଅଧିକ ସ୍କୁଲ ଖୋଲାଯିବ?
ନିଶ୍ଚୟ। ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ାକ ରେ ଯଦି ପିଲା ଅଛନ୍ତି ଆଉ ସେ ସ୍କୁଲ ଗୁଡ଼ାକ ଯଦି ଖୋଲିବାର ଆବଶ୍ୟକତା ସେମିତି ଯଦି ଜରୁରୀ ରହିଛି, ତ ନିଶ୍ଚୟ ତାକୁ ବିଚାର କରାଯିବ।